ଆଡ଼ମିସନ୍ କରିବାକୁ ଆସିଥିଲୁ ତ ଉତ୍କଳ ୟୁନିଭର୍ସିଟିର ଲୋଗୋ ଦେଖିକି ଆସିଥିଲୁ। କୌଣସି ଟ୍ରଷ୍ଟ ଫ୍ରଷ୍ଟର ଲୋଗୋ ଦେଖିକି ଆମେ ଏଠିକୁ ଆସିନଥିଲୁ। ତ ଆମେ 75,000 ବର୍ଷକୁ ଦେଉଛୁ, କିନ୍ତୁ ଆଉ ଏଠି କିଛି ଫ୍ୟାସିଲିଟି ନାହିଁ। ନା ଫ୍ୟାକଲ୍ଟି ଅଛନ୍ତି ପାଠ ପଢ଼ିବା ପାଇଁ, ନା କ୍ଲିନିକାଲ ଅଛି ଆମକୁ। ଯେହେତୁ ଆମେ ନର୍ସିଂ ଷ୍ଟୁଡେଣ୍ଟ, ଆମର କ୍ଲିନିକାଲଟା ନିହାତି ଦରକାର, ଏଇଟା ଆପଣ ଭଲସେ ଜାଣିଛନ୍ତି। ଆଉ ନା ଲାଇବ୍ରେରୀ ଅଛି, କିଛି ଫ୍ୟାସିଲିଟି ନାହିଁ। ଗୋଟେ ଦୁଇଟା କ୍ଲାସ୍ ରୁମ୍ ଦେଇକି ଟ୍ରଷ୍ଟ କେଉଁଠି ପଳେଇ ଯାଇଛି, ତାର ଦେଖା ଦର୍ଶନ ବି ନାହିଁ। କହୁଛି ଆଜି ହେବ, କାଲି ହେବ, ଏମିତି ମାସ ମାସ ଆମ ପାଇଁ ଗଡ଼େଇ ସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନେଉନି। କ'ଣ ଆମ କ୍ୟାରିୟରଟା ଏଠି ଶସ୍ତା ପଡ଼ିଛି?
ଆମେ ୟୁନିଭର୍ସିଟି ଯାଇଥିଲୁ ମାସେ ତଳେ, ଆମକୁ ଡାକିଥିଲେ। ମାସେରୁ ଅଧିକା ଦିନ ହେଇଗଲାଣି। କହିଥିଲେ କି 15 ଦିନ ଭିତରେ ତୁମର ଯେଉଁ 8,000 ଟଙ୍କା ଇଲିଗାଲି ନିଆହେଇଥିଲା, ସେଇଟା ଫେରାଯିବ, ତୁମେ କ୍ଲିନିକାଲ ଯିବ, ତୁମକୁ ସଫିସିଏଣ୍ଟ ଷ୍ଟାଫ୍ ମିଳିବ, ସବୁ କହିଥିଲେ। କିନ୍ତୁ ଏବେ ତ ମାସେ ପରେ ହେଇଗଲାଣି, କ୍ଲିନିକାଲ ଆମେ ଯାଇନୁ। ଆମକୁ କହିଥିଲେ 5 ତାରିଖ ଦିନ, ଆମର ଯିଏ ଚେୟାରପର୍ସନ୍ ଟ୍ରଷ୍ଟର, ସେ ଆସିଥିଲେ ଏବେ ମଝିରେ, କହିଲେ ଯେ ତୁମେ 5 ତାରିଖ ଦିନ କ୍ଲିନିକାଲ ଯିବ। ଆମର ବସ୍ ଆସିଲାନି କି ଆମେ 5 ତାରିଖରେ କାଲି କ୍ଲିନିକାଲ ଯାଇପାରିଲୁନୁ, ସେଥିପାଇଁ ଆମେ ଆଜି ବସିଛୁ ଏଠି। ଏତିକି ଦିନ ଆମ କଥା ନ ଶୁଣି ଆମେ ବସିବୁ? ଆମେ 2 ବର୍ଷ ହେଲା ପଇସା ଦେଉଛୁ, ଆଉ କ'ଣ କରିବୁ? ହଇରାଣ ଆମେ ତ ହେଉଛୁ, ତାଙ୍କର ତ କିଛି ହେଉନି। ସେମାନେ ପଇସା ନେଇକି ଖାଇଯାଉଛନ୍ତି, ଘରେ ବସୁଛନ୍ତି। ମଜାକ ଚାଲିଛି ଏଠି ତ ଗୋଟେ। ଆଉ
କଲେଜରେ ଦାୟିତ୍ୱରେ ଅଛି ଆଉ ଏଇସବୁ ଜିନିଷ ଯାହା ବି ପିଲାଙ୍କର ଅସୁବିଧା, ମୁଁ ସବୁ ଉପରକୁ ଇଣ୍ଟିମେଟ୍ କରିଛି। ଗୋଟେ ମିଟିଂ ବି ହେଇଥିଲା, ପିଲାଙ୍କୁ ସେମାନେ ଆଶ୍ୱାସନା ଦେଇଥିଲେ ସବୁ ହେବ ବୋଲି। କାଲିର ଜିନିଷ ହେଲା ପରେ ମୁଁ ଇଣ୍ଟିମେସନ୍ ଦେଇସାରିଛି। ସେ କହିଛନ୍ତି ଯେ 8 ତାରିଖ ସୋମବାର ସୁଦ୍ଧା କ୍ଲିନିକାଲଟାକୁ ଷ୍ଟାର୍ଟ କରିବେ, ଅଲଗା ଜିନିଷ ଗୁଡ଼ାକ ପ୍ରୋସେସିଂ ସବୁ ଷ୍ଟାର୍ଟ କରିବେ। ମୁଁ ୟୁନିଭର୍ସିଟି ଆଉ ଟ୍ରଷ୍ଟ 2 ଜଣ ଯାକୁ ଜଣେଇଦେବି।